ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଅନୁଭବର କଥାର କାର୍ଯ୍ୟକ୍ରମକୁ ନେଇ ଆମର ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଆଉ ଗାଥା, ଆସନ୍ତୁ ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଭଦ୍ରକ ଜିଲ୍ଲା ଆରଡ଼ି ପୀଠ ଭଟସାଇ ଗ୍ରାମ ପଞ୍ଚାୟତ ଭଟସାଇରୁ ମୁଁ ଆସିଛି।
ଭଦ୍ରକ ଜିଲ୍ଲା ଆରଡ଼ି ଭଟସାଇ। ସାର୍, ନାଁ କ'ଣ ଆପଣଙ୍କର?
ବିଷ୍ଣୁ ଚରଣ ନାୟକ।
ବିଷ୍ଣୁ ଚରଣ ନାୟକ। ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ହେଉଛି, ପ୍ରଥମ ଗୋଟିଏ ଅନୁଭୂତି ହେଉଛି, 2011ରେ ମାଆଙ୍କର ଶରୀର ବହୁତ ଅସୁସ୍ଥ ହେଲା। ମୁଁ ମେଡ଼ିକାଲକୁ ନେଇକି ଆସିଲି। ମେଡ଼ିକାଲକୁ ନେଇକି ଆସିଲା ପରେ ଡକ୍ଟର କହିଲେ, ତୋ ମାଆଙ୍କର କ୍ୟାନ୍ସର ହେଇଯାଇଛି। ସେ ଦୁଃଖର କଥା କହିହେବନି। ଯାହା ହଉନା କାହିଁକି, ନେଇ ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିଲା ପରେ ସେ ରୋଗ ଶଯ୍ୟାରେ ପଡ଼ି ମା କହିଲେ, ବାବାରେ, କେବଳ ଟିକେ ପୁରୀ ନେଇ ଚାଲ। ଏଇ ଜଗନ୍ନାଥ ଧାମକୁ ନେଇକି ଆସିଲି। ଜଗନ୍ନାଥ ଧାମ ନେଇକି ଆସିଲା ପରେ ଯେତେବେଳେ ବଡ଼ ଦେଉଳରେ ପହଞ୍ଚିଛନ୍ତି, କହିଲେ, ବାବାରେ, ମୋତେ ଝାଡ଼ା ଲାଗିଲାଣି, କ'ଣ କରିବି? ମୁଁ କହିଲି, ମା, ମୋତେ ଏଗୁଡ଼ା ପଣ୍ଡାମାନେ ପୋଖରୀ ଖୋଳିଦେବେ, ତୁ ଏଠି ଝାଡ଼ା କରିବୁ? କହିଲା, ତୁ ମୋତେ ପେପରଟେ ବିଛେଇ ଦେ, ମୁଁ ତ ଝାଡ଼ା କରିଦେବି, ତୁ ନେଇ ଖୋପାଡ଼ି ଦେବୁ। କ'ଣ କରିବି? ଏଇ ପାଖରେ ଥାଏ ଜଗନ୍ନାଥ ଲଜ୍, ସେଇଠିକି ଟେକିକି ନେଇକି ଗଲି। ନେଇକି ଯାଇସାରିଲା ପରେ ଝାଡ଼ା ସାରିଲେ। ସାରିଲା ପରେ ତା ପରଦିନ ସକାଳୁ ମୁଁ ନେଇକି ଆସିଲି। ଆସିଲା ପରେ ଏଇଠି ଦେଖିଲେ, ଦେଖିକି କହିଲେ, ଆରେ ବାବା, ଏଇ ବଡ଼ ଚନ୍ଦନ କାଠ ଖଣ୍ଡିକ ନେ। ମୁଁ କହିଲି, କ'ଣ କରିବୁ? କହିଲା, ମୋତେ ପୋଡ଼ିବୁ ନାଇଁ କି? ମୁଁ କହିଲି, ତୋତେ ତ ପୋଡ଼ିବି, ଏତେ ବଡ଼ ତୋର ଚନ୍ଦନ କାଠ ଦରକାର ହେଲାଣି, ମୁଁ ଭାବୁଛି ତୋତେ ବଞ୍ଚେଇବା ପାଇଁ। ଯାହା ହଉ, କୌଣସି ଏ କାଳ କରାଳ ମଧ୍ୟରେ ମା ମୋତେ ଛାଡ଼ିକି ଚାଲିଗଲା। ଚାଲି ଯାଇ ସାରିଲା ପରେ ବାପା ବି ଚାଲି ଯାଇଥିଲେ ପୂର୍ବରୁ, ମୁଁ ବର୍ତ୍ତମାନ ପାଇଁ ଏକା। ଯାହା ହଉନା କାହିଁକି, ଆଉ ଦୁଃଖର ସମସ୍ୟା ଭିତରେ କିନ୍ତୁ ସେଇ ବାପା ମାଆଙ୍କୁ ମୁଁ ଡାକି ଆଜି ପର୍ଯ୍ୟନ୍ତ ଛବିଟିଏ ଘରେ ଦୁଇ ଜଣଙ୍କର ରଖି ପୂଜା କରି ମୁଁ ମୋର ନିତ୍ୟକର୍ମକୁ ବାହାରେ। ଏବଂ ମଧ୍ୟ ବାପା ସ୍ୱର୍ଗର ଥିଲେ ବି ମଧ୍ୟ ମୁଁ ଭାବେ ମୋ ବାପା ମୋ ପାଖରେ ଅଛନ୍ତି। ଯେଉଁଦିନ ପୂର୍ବ ରାତ୍ରିରେ ମୋ ସ୍ୱପ୍ନ ଦେଖେ, ଆରେ ବାବା, ଏଇ ଜାଗାରେ ଏଇ କାମ ଅଛି, ତୁ ଯାଇ ଟିକେ କରିଦେ, ମୁଁ ପାରୁନି। ମୁଁ ଗଲାବେଳକୁ ଅଥଚ ଦିନେ ଗୋଟିଏ ଜାଗାରେ ଦୁଇ ଦୁଇଟା କର୍ମ ପଡ଼ିଛି, ମୁଁ ଆଉ ଜାଣିନାହିଁ, ମୋର ଜେଜେମାନ ଗୁଡ଼ିକ ଦୂରରେ। ସେଦିନ ମୁଁ ଯେତେବେଳେ ସ୍ୱପ୍ନ ଦେଖିଲି, ମୁଁ କହିଲି, ବାପା ଯେତେବେଳେ ଏକଥା କହିଲେଣି, ନିଶ୍ଚୟ ସେ ଗାଁରେ କିଛି କାମ ପଡ଼ିଛି। ଗଲାବେଳକୁ ତାପରେ ମୋତେ ସେଇଠୁ କହିଲେ, ନନା, ଆଉ ପହରଦିନ ଆମର 11 ଏକାଦଶ କର୍ମ ଆସିବ। ମୁଁ ସେଇ କଥାରୁ ଚିନ୍ତା କରେ, ଯେତେବେଳେ ତାକୁ ଡାକିକି ଯାଏ, ମୋର ଏ ହେଉଛି ପ୍ରଥମ ହେଉଛି ମୋ ବାପା ମାଆର ସମାଧି ପୀଠ, ଦ୍ୱିତୀୟରେ ହେଉଛନ୍ତି ଏହି ଜଗନ୍ନାଥ ପରମ ବ୍ରହ୍ମ। ଏଇକୁ ତିନି ଜଣଙ୍କୁ ମୁଁ ସାକ୍ଷୀ ରଖି ଆଜି ପର୍ଯ୍ୟନ୍ତ, ଆଜିକି 65 ବର୍ଷ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଚଳୁଛି। ଏଇ ହେଉଛି ମୋର ଜୀବନର ଅନୁଭୂତି। ଆଉ ମୁଁ ଗୋଟିଏ ଅନୁରୋଧ କରିବି ଜୟ ଜଗନ୍ନାଥ ଚ୍ୟାନେଲକୁ, ନମିତା ମ୍ୟାଡ଼ାମ ଏବଂ ସୀତାରାମ ସାର୍, ଏ ଦୁଇ ଜଣକୁ ମୁଁ ଧନ୍ୟବାଦ ଦେବି। ସାରା ଭାରତ ବର୍ଷରେ କେଉଁ ଘରେ ଘରେ ଜୟ ଜଗନ୍ନାଥ ଟିଭି, ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଜୟ ଜଗନ୍ନାଥ ଚାଲିବା ଦ୍ୱାରା ଆମେ ଏ ଜଗନ୍ନାଥ ଧାମରେ କ'ଣ ହେଉଥିଲା, କ'ଣ ନ ହେଉଥିଲା ଆମେ ଜାଣିପାରୁନଥିଲୁ। କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଲାଇଭ୍ ଚାଲିଲା, ତେବେଠୁ ଆମେ ନୀତି କ୍ରାନ୍ତି, ତାର ପର୍ବପର୍ବାଣୀ ସମସ୍ତ ଆମେ ଦେଖିକି ଅନୁଭବ କରୁଛୁ ଏବଂ ମଧ୍ୟ ହୃଦୟସ୍ପର୍ଶୀ ଆମକୁ ହେଉଛି। ଆଉ ଏ ଦୁଇ ଜଣ ଯେଉଁ ବକ୍ତା ଅଛନ୍ତି, ଭଜହରି ଭାଇ ଆଉ ତା ସାଙ୍ଗରେ ଆମର ତାଙ୍କ ନାଁଟା ଏ ଦୁଇ ଜଣ ବକ୍ତା ଅଛନ୍ତି, ସେ ଦୁଇ ଜଣଙ୍କ ବକ୍ତାରେ ତାଙ୍କ କହିବାର ଶୈଳୀ, ତାଙ୍କ କହିବାର ଢଙ୍ଗ, କିନ୍ତୁ ଖାଉଥିଲା ବେଳେ ଯଦି ତୁମେ ସେଇ ଅନୁଭୂତି ଶୁଣିବ, ଭାତ ଦୁଡ଼ି ପାଟିକି ମଧ୍ୟ ପେଟକୁ ଯାଉନାହିଁ, କ୍ରୋଧ କୋହ ଉଠାଉଛି ଏବଂ ତା ସାଙ୍ଗେ ସାଙ୍ଗରେ ଲୋହରେ ବନ୍ୟା ବି ମଧ୍ୟ ଆସିଯାଉଛି। ଏଇ ହେଉଛି ମୋର ଅନୁଭୂତି। ଏତିକି ମୁଁ ଅନୁରୋଧ କରିବି, ଏଇ ଜୟ ଜଗନ୍ନାଥ ଚ୍ୟାନେଲଟି ଦୀର୍ଘ କାମନା କରୁଛି, ଏ ଜୟ ଜଗନ୍ନାଥ ଚ୍ୟାନେଲଟି ଚାଲିଥାଉ ଏବଂ ଆମେ ଏହିପରି ଦେଖୁଥାଉ, ଆମେ ମଧ୍ୟ ଖୁସି ହେଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରୁଛୁ ପ୍ରତ୍ୟେକ ଗୁରୁବାରରେ ସନ୍ଧ୍ୟା ସମୟରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ରାମଚନ୍ଦ୍ର ପଣ୍ଡା, ଜୟଦେବ ନିର୍ବାଚନ ମଣ୍ଡଳୀ, ଶିଶିଲ ଗ୍ରାମ, ବାଲିଅନ୍ତା ବ୍ଲକ।
ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା?
ଆଜ୍ଞା।
ଆଚ୍ଛା, ହଉ, ଖୋର୍ଦ୍ଧା ଜିଲ୍ଲାରେ। ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା, କ'ଣ କହିବି, ମୁଁ ତ ନିଜେ ଅନନ୍ତ ବାସୁଦେବଙ୍କର ସେବକ। ଆମେ ହେଉଛୁ ପଣ୍ଡା କୂଳର ଜନ୍ମ। ଯାହା ମୁଁ ମନେ ମନେ ମଧ୍ୟ ବହୁତ ନିଜକୁ ଧନ୍ୟ ମନେ କରେ, ଯାହା ହଉ ଠାକୁର ସେ ସୁଯୋଗ ମୋତେ ଦେଇଛନ୍ତି ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମର ସମସ୍ତେ ସବୁ ସମୟରେ ପ୍ରଭୁ ଜଗନ୍ନାଥ ହିଁ ଶୟନେ ସପନେ କିବା ଜାଗରଣେ ସହାୟ ହୋଇଥାନ୍ତି ଏବଂ ଏ କଥା ମୁଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଛି। ଆଉ ଗୋଟେ ଅନୁଭୂତି କହିବି ମୁଁ ଆଜ୍ଞା। 2007 ମସିହା ଜାନୁଆରୀ 6 ତାରିଖ ସମୟ ସକାଳୁ ମୁଁ ଅନୁଭବ କଲି, ମୁଁ ଗୋଟେ ହାଇସ୍କୁଲ ସଂସ୍କୃତ ଶିକ୍ଷକ ଅଛି। ପିଲାଙ୍କୁ ନେଇକି ଆମେ 2 3 ଜଣ ଶିକ୍ଷକ ପିକନିକ୍ ଯିବାର ଥିଲା ଜୋରନ୍ଦା। ସେଇଦିନ ସକାଳୁ ମୁଁ ଅନୁଭବ କଲି ମୋତେ ହାଡ଼ ଫୁଟି ମୋ ଦେହ ଯାକ ବାହାରି ଯାଇଛି। ଯାହା ହଉ, ପିଲାଙ୍କୁ କୌଣସି ମତେ ପିଲାଙ୍କର ଟିକେ ରାମସାର ଡିମାଣ୍ଡ, ରାମସାର ନହେଲେ ପିଲାମାନେ ଟିକେ ଭାରି ମନ ଦୁଃଖ କରନ୍ତି। ମୁଁ କ'ଣ କରିବି, ସେ ଯାଇ ହେବନି କୌଣସି ମତେ। ପିଲାଙ୍କ ସାଙ୍ଗେ ଯାଇକି ବାଟରୁ ଓହ୍ଲେଇକି ରହିଗଲି ଏବଂ ସେଇ ଜାନୁଆରୀ 6 ତାରିଖ ଆସିଲି, ଘରେ ପହଞ୍ଚିଲି। ଖାଇବାକୁ ପାଟି ପୁରା ପିତା ହେଇଯାଉଥାଏ, ଖାଇବାକୁ କିଛି ମୋର ଇଚ୍ଛା ନଥାଏ, କିଛି ପେଟକୁ ଯାଉନଥାଏ ମଧ୍ୟ। କ'ଣ କରିବି, 50ଟି ଟଙ୍କା ପକେଟରେ ଥାଏ, ପଇସା ପାଖରେ ନଥାଏ। ସେତେବେଳେ ମୁଁ ସ୍କୁଲର ଦରମା, ପ୍ରାଇଭେଟ୍ ସ୍କୁଲର ଦରମା ମଧ୍ୟ ପାଉନଥାଏ। କ'ଣ କରିବି, ସେଠୁ 50ଟି ଟଙ୍କା ଜଣକା ହାତରେ ଦେଲି, ସିଏ କମଳା ଆଉ ଅଙ୍ଗୁର ଆଣିଥିଲେ। 7 ତାରିଖ ଦିନ ସକାଳୁ ମୋର ଜଳଖିଆରେ ଶତକ ଆଜ୍ଞା ସରିଗଲା। କ'ଣ କରିବି, ପେଟ ପୋଡ଼ିଯାଉଛି। ତାପରେ 12ଟା 1 ହେଲାଣି, ପେଟକୁ କିଛି ଯାଉନି, ଭାରି କୋହ ଆସିଲା ମନରେ, ପାଖରେ ପଇସାଟିଏ ନାହିଁ। କ'ଣ କରିବି? ମୁଁ କହିଲି, ପ୍ରଭୁ ହେ ଜଗା କାଳିଆ, ତୁ ତ ସେଠି 60 ପୋଟି ବାଡ଼େଇ ଦେଇକି ବସୁଛୁ ଆରାମରେ, ତୋର କାହିଁ ମୋ କଥା ଚିନ୍ତା ହେବ? ଏଇ କଥା କହି କାନ୍ଦି କାନ୍ଦି ଶୋଇପଡ଼ିଲି। ନିଦ ଭାଙ୍ଗିନି ଆଜ୍ଞା, 2 ଘଣ୍ଟା ଯାଇନି, ମୁଁ ଶୁଣିଲି ମୋର ପିଇସି ପୁଅ ଭାଇ ସେ ଆସିକି ପିଣ୍ଡାରେ, ତାଙ୍କ ଟୋନ୍ ମୁଁ ଶୁଣିପାରିଲି, ତାଙ୍କ କଥା ଶୁଣିପାରିଲି, ବୋଉ ସାଙ୍ଗରେ କଥା ହେଉଛନ୍ତି। ଏବଂ ମୁଁ ଯେତେବେଳେ ଉଠିଲି, ସେଇଠୁ ଭାଇନାକୁ ଯାଇ ଦେଖା କଲି, ଭାଇନାକୁ ମୁଣ୍ଡିଆ ମାଇଲି। ଭାଇନା କହିଲେ, ତୁ ଶୋଇଥିଲୁ ତ, ସେଇ ସକାଶେ ମୁଁ ଡାକିଲିନି। ଆଉ ବଡ଼ ଆପଣ ଆଶ୍ଚର୍ଯ୍ୟ କରିବେ, ଜଗନ୍ନାଥ ଏମିତି ପଠାନ୍ତି, ସେ ଆଣିଛନ୍ତି ପ୍ରାୟ 5-7 କିଲି କମଳା, 5-7 କିଲି ଅଙ୍ଗୁର ଏବଂ ଅନେକ ନେଇକି ସାନ ଭାଇ ପାଇଁ, ସେ ମୋର ବଡ଼ ଭାଇ ହେବେ, ନେଇକି ଆସିଛନ୍ତି। ମୁଁ କହିଲି, ଆରେ ଜଗନ୍ନାଥ ଏମିତି ପଠାନ୍ତି, ସେ କାହିଁକି ଏତେ ସ୍ୱାର୍ଥପର ହେବେ? ସେ ତ ନିଶ୍ଚିତ ପ୍ରତ୍ୟେକ ଭକ୍ତର କଥା ବୁଝନ୍ତି, ଜାଣନ୍ତି ଏବଂ ସବୁକିଛି ସେ ସେଇଠି ବସିକି ମଧ୍ୟ ସବୁ ଏ ଦୁନିଆ ବିଷୟରେ ସବୁକିଛି ବିଚାର କରୁଛନ୍ତି, ସବୁକିଛି ବୁଝୁଛନ୍ତି। ସେ ହିଁ ଜଗତନାଥ ଜଗନ୍ନାଥ। ତେଣୁ ଆମେ ଗୋଟିଏ ଅନୁଭୂତି କହିଲି, ଏମିତି ମୋ ଜୀବନରେ ଅନେକ ଅନୁଭୂତି ଅଛି, ଅନୁଭୂତି କହିଲେ ଆଜ୍ଞା ସରିବନି, କ'ଣ କହିବି। ଆଉ ଯାହା ବି ହଉ, ଆମେ ସମସ୍ତେ ସବୁକିଛି ଭୁଲି ସକାଳୁ ଉଠି ମୁଁ ମୋ ଛାତ୍ରମାନଙ୍କୁ ବତେଇଥାଏ, ପିଲେ ବଡ଼ି ଭୋରୁ ଉଠିବ, ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରିବ, ନିଜ ପିତାମାତା ପ୍ରଣାମ କରିବ, ଶୋଇଲା ବେଳେ ମଧ୍ୟ ସବୁ କାମ ସାରି ସେଇ ଜଗନ୍ନାଥଙ୍କୁ ପ୍ରଣାମ କରିବ, ପିତାମାତାଙ୍କୁ ପ୍ରଣାମ କରିବ। କାହିଁକିନା ସେଇ ଜଗନ୍ନାଥଙ୍କର ବିନା ଇଶାରାରେ ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ। ଏଣୁ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଗୋଟିଏ ଠାକୁରଙ୍କୁ ସ୍ତୁତି କରିବି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବହନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମ ଦାରୁ ସ୍ମରାମି, ବ୍ରହ୍ମ ଦାରୁ ସ୍ମରାମି, ବ୍ରହ୍ମ ଦାରୁ ସ୍ମରାମି। ଯାହା ହେଉ।
ସୁନ୍ଦର ସଂକେତ ମଧ୍ୟ। ଗୋଟିଏ କଥା କହିବେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ।
ଆଜ୍ଞା।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହିଁବି କ'ଣ, କାଳେ କାଳେ ପ୍ରଭୁ ଜଗନ୍ନାଥ ବଡ଼ ଭଉଣୀ ନମିତା ଅଗ୍ରୱାଲ ଆଉ ବଡ଼ ଭାଇ ସୀତାରାମ ସାର୍ଙ୍କୁ ଶରୀର ସୁସ୍ଥ ରହୁ ଏବଂ ତାଙ୍କର ଦୀର୍ଘଜୀବୀ ମୁଁ କାମନା କରୁଛି। ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଲା ଦିନଠାରୁ ବଡ଼ି ଭୋରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମର ସେଇଠି ଚାଲିଥାଏ, କିମ୍ବା କେତେବେଳେ ନ୍ୟୁଜ୍ ଚ୍ୟାନେଲ ଚାଲେ, ନହେଲେ ପ୍ରାୟତଃ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ଯେଉଁ ଭଜହରି ଭାଇନା ସବୁବେଳେ କହନ୍ତି, ଆଜ୍ଞା ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ତେଣୁକରି ଏ କଥା ମୁଁ ସମସ୍ତଙ୍କୁ ନିବେଦନ କରିବି, ଯୋଡ଼ହସ୍ତ ନିବେଦନ କରିବି, ସମସ୍ତେ ହାଇ ହଲୋ ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ ଶୟନେ ସପନେ କିବା ଜାଗରଣେ, ଫୋନ୍ କ'ଣ, ସବୁବେଳେ କେବଳ ଜଗନ୍ନାଥ ନାମ ଉଚ୍ଚାରଣ କରନ୍ତୁ। ତେଣୁକରି ଜଗନ୍ନାଥ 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 ହିଁ କେବଳମ, କଳଉ ନାସ୍ତେବ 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 ଗତିରନ୍ୟଥା।
ବହୁତ ସୁନ୍ଦର ସନ୍ଦେଶ। ତେବେ ଦର୍ଶକ ବନ୍ଧୁ, ସୁନ୍ଦର କଥାଟି, ଜଗନ୍ନାଥ ନାମ ପ୍ରଚାର ଆଉ ପ୍ରସାର, ଆଉ ଜଗନ୍ନାଥ ହିଁ ସାରା ଜଗତନାଥ। ସୁନ୍ଦର ସନ୍ଦେଶ ପାଇଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବିଶ୍ୱଜିତ ସାହୁ, ଢେଙ୍କାନାଳ ଜିଲ୍ଲା, ଜୋରନ୍ଦା, ଗନ୍ଦିଆ ବ୍ଲକ, ଘର ଚିରୁଳେଇ। ଘର ଚିରୁଳେଇ।
ଘର ଚିରୁଳେଇ। ଆମର ମହିମା ଗାଦି ପାଖରୁ କେତେ ବାଟ?
3 କିଲୋମିଟର ଦୂର।
2-3 କିଲୋମିଟର ନାଇଁ କି? ଏବେ ତ ମହିମା ଗାଦି ବହୁତ ଆଗକୁ ବର୍ତ୍ତମାନ ଆରମ୍ଭ ହେଇଯିବଣି ସବୁ।
ହଁ ସାର୍, ହେଇଗଲାଣି ଆରମ୍ଭ। ଜାନୁଆରୀ ଲାଷ୍ଟ ୱିକ୍ରେ ହେବ।
ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଚ୍ଛା, ହଉ। ତେବେ କ'ଣ ନାଁ କହିଲେ?
ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ବିଶ୍ୱଜିତ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ସାର୍, ମୋର 2022 ଜୁଲାଇ 25ରେ ମୁଁ ପ୍ଲାଣ୍ଟକୁ ଯାଇଥିଲି। ପ୍ଲାଣ୍ଟରୁ ଆସିଲି, 7:30ରେ ପହଞ୍ଚିଲି, ରୋଷେଇ କଲି, ଖାଇଲି, ପିଇଲି, ତାପରେ ଶୋଇଲି। ସକାଳୁ ଉଠିଲା ବେଳକୁ ସାର୍ ମୋତେ କିଛି ଦେଖାଗଲାନି। ମୁଁ ଯେତେବେଳେ ଉଠିଲି ସକାଳୁ, ଗୋଟେ କାନ୍ଥରେ ବାଡ଼େଇ ହେଲି। ମୁଁ କହିଲି କ'ଣ ହେଲା? ଦେଖିଲା ବେଳକୁ ସାର୍ ମୁଁ ଆଉ କିଛି ଜାଣିପାରିଲିନି। ସେଇଠୁ ମୁଁ ଭଗବାନଙ୍କୁ କହିଲି, ଜଗନ୍ନାଥଙ୍କୁ କହିଲି, ଭଗବାନ କଳା ଠାକୁର କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, କ'ଣ ମୁଁ କେବେ ଦେଖିପାରିବିନି? ଆଉ ଆପଣ ଯଦି ଚାହିଁବେ ମୁଁ ସବୁଦିନ ପାଇଁ ଦେଖିବି। ତାପରେ ମୁଁ ଘରକୁ ଫୋନ୍ କଲି। ଘରେ କହିଲେ ଆସିକି ଦେଖ, ଆଗ ଦେଖିଦିଅ, ଡକ୍ଟରଙ୍କୁ ପଚାର। ଡକ୍ଟର କହିଲେ ହଉ ଠିକ୍ ଅଛି। ତାପରେ କିମ୍ସରେ ଆସିଲି ସାର୍, ପଡ଼ିଲି ମାସେ। ମାସେ ତାପରେ ମୁଁ ଯେତେବେଳେ ହେଉଛି ଅପରେସନ୍ ହେଲି, ଆଗ ଜଗନ୍ନାଥଙ୍କୁ ଆଗ ପ୍ରଣାମ କଲି। ମୁଁ କହିଲି ଠାକୁରେ, ମୋର ହେଉଛି ପୁଅ ଛୋଟଟେ, ଝିଅଟେ, ଆଉ ମୁଁ ଯଦି ଦେଖିପାରିବିନି ତାହେଲେ ଆପଣଙ୍କୁ ତାହେଲେ କେମିତି ଦେଖିବି? ମୋତେ ଭଲ କଲେ ମୁଁ ପରିବାରକୁ ଦେଖିବି, ଆପଣଙ୍କୁ ଯିବି ଦେଖିବି। ତାପରେ ଠାକୁରଙ୍କୁ କହିକିରି ଭିତରକୁ ଗଲି। ତାପରେ ଅପରେସନ୍ ଭଲ ଭଲରେ ଭଲରେ ଅପରେସନ୍ ହେଲା, ସକ୍ସେସ୍ ହେଇ ଆସିଲି। ଆଉ ସେଇ ଦିନଠୁ ମୁଁ ହେଉଛି ଜଗନ୍ନାଥଙ୍କୁ ହେଉଛି ପୁରା ବିଶ୍ୱାସ କରିଦେଲି। ମୁଁ ପିଲାବେଳୁ ହେଉଛି ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ମୁଁ ଉଠିଲେ ମାନେ ଆଗ ହେଉଛି ଜଗନ୍ନାଥଙ୍କୁ ପ୍ରଣାମ କରେ, ତାପରେ ମୋର ନିତ୍ୟକର୍ମ ଆରମ୍ଭ କରେ। ଆଉ ଭୋର 4ଟା 5ଟାରୁ ଉଠିବି, ଆଗ ହେଉଛି ମୁହଁ ଧୋଇବି, ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ପୁରା 12ଟା ଯାଏ ଲଗେଇବି। ଡ୍ୟୁଟିରୁ ଆସିଲେ ପୁଣି 12ଟା ପରେ ଯାଏ ଶୁଏ।
କେବେର ଘଟଣା ଇଏ?
ଜୁଲାଇ 2022 ଜୁଲାଇ 25। ହଁ, ଏବେ ସାର୍ ହେଉଛି ବହୁତ।
କୋଉ ପ୍ଲାଣ୍ଟ କଥା କହୁଥିଲେ? ପ୍ଲାଣ୍ଟ କୋଉ plant?
Tata steel plant.
Tata steel plant ଏବେ ବି ଅଛନ୍ତି?
ଅଛନ୍ତି, ହଁ ସାର୍, ବର୍ତ୍ତମାନ ବି ଅଛି।
କେବେ କେତେ ବର୍ଷ ହେଲାଣି ସେଠି?
ସେ ବର୍ତ୍ତମାନ 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି। ନାମୀ ଦାମୀ, ମାନେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ଲାଣ୍ଟରେ ଅଛନ୍ତି ସାର୍। ଆଉ
ଆଉ ଆପଣଙ୍କର ପ୍ରବଞ୍ଚନ ମୋତେ ବହୁତ ବଢ଼ିଆ ଲାଗେ, ହୃଦୟ ସ୍ପର୍ଶୀ ପୁରା ଭଲ ଲାଗେ। ଶେଷବ ସାର୍ଙ୍କର, ପଦ୍ମନାଭ ତ୍ରିପାଠୀ ସାର୍ଙ୍କର ଆଉ ସମୀରଞ୍ଜନ ପଟ୍ଟନାୟକ ସାର୍ଙ୍କର ବହୁତ ମୋତେ ବହୁତ ଆତ୍ମା ପୁରା ସନ୍ତୋଷ ଲାଗେ।
ଆଚ୍ଛା,
ନ ଖାଇଲେ ବି ସାର୍ ମୋତେ ବହୁତ ମାନେ ବହୁତ ବହୁତ ଖୁସି ଲାଗେ। ନ ଖାଇଲେ ବି ଚଳେ, ମୋତେ ନ ଖାଇଲେ ବି ଚଳିଯାଏ।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ହେଉଛି ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ।
ତାଙ୍କ ପାଖକୁ ଆସନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ସେ ସମସ୍ତଙ୍କୁ ଭଲରେ ରଖିବେ। ଆଉ ସୀତାରାମ ସାର୍, ନମିତା ମ୍ୟାମ୍କୁ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜୟ ଜଗନ୍ନାଥ ଦେଖେ ସାର୍, ସବୁଦିନ ଦେଖେ। ନ ଦେଖିଲେ ମୋତେ ହେଉଛି ଭଲ ଲାଗେନି। କେଉଁଦିନ ନ ଦେଖିଲେ ମୋତେ ହେଉଛି ନିଦ ଲାଗେନି ଆଉ ମୋତେ ଭଲ ଲାଗେନି। ସେଇ ଦିନଟା ମୋତେ କେମିତି ଗୋଟେ ମାନେ ଯେମିତି ଦିନଟା ହେଉଛି ମୋତେ କେମିତି ଅନ୍ଧାର ଅନ୍ଧାର ପରିକା ଲାଗେ।
ଘରଠୁ ଟାଟା କେତେ ବାଟ?
ସେଠୁ 90 କିଲୋମିଟର।
ତାମାନେ ଆପଣ ଟାଟାରେ ରହୁଛନ୍ତି?
ହଁ, ମୁଁ ରହୁଛି ସାର୍।
ଘରକୁ କେବେ ଆସନ୍ତି?
ଘରକୁ ସାର୍ ମାସକୁ ଥରେ ଥରେ ମୁଁ ଯାଏ।
ଜୟ ଜଗନ୍ନାଥ ଟିଭି କୋଉଠି ଘରକୁ ଆସିଲେ ଦେଖ ନା ସେ ଟାଟାରେ ବି ଦେଖ?
ପାଖରେ, ମୋ ପାଖରେ ସାର୍। ମୁଁ LED TV ରଖିଛି, ସେଠି ହେଉଛି ସବୁବେଳେ ଦେଖେ। ଟାଟା ମୋ କେବୁଲ ଟାଣିଛି ସାର୍।
ସେଇଠି ସଦାବେଳେ?
ସବୁବେଳେ ସାର୍ ଦେଖେ। ମୋ ପୁଅ ଝିଅ ସମସ୍ତେ ଦେଖନ୍ତି। ଆଉ ସେ ବି ଜୟ ଜଗନ୍ନାଥ ଆଗ ଉଠିଲେ ଜୟ ଜଗନ୍ନାଥ ଆଗ ହାତ ଟେକିକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ୟାମିଲି ସାଙ୍ଗରେ ଅଛନ୍ତି?
ଫ୍ୟାମିଲି ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
सर्वप्रथम मैं जगन्नाथ जी के श्री चरणों में नमन करता हूं और मैं विनती करता हूं कि सभी लोगों को हमारे साथ में जो हम 150 लोगों का जत्था आया हुआ है, एमपी से आया हुआ है और हम हर साल ये यहाँ लेके आते हैं, जत्था लेके आते हैं और यात्रा के लिए तीन धाम यात्रा के लिए लेके आते हैं, जो जगदीश, सर्वप्रथम जगदीश धाम, इसके बाद रामेश्वर धाम, फिर द्वारिका धाम, तीनों धाम का हम यात्रा करवाते हैं। 42 दिन का यात्रा है हमारा और जगन्नाथ जी के श्री चरणों में हम नमन करते हैं। और यहाँ के जो मंदिर ट्रस्ट का भी देख रहे हैं हम, विगत करीब 20 वर्षों से आ रहे हैं। बहुत अच्छा यहाँ का निर्माण कार्य चल रहा है और भगवान श्री चरणों में ये सभी लोग आते हैं और दिन पर दिन इतना अच्छा जो निर्माण कार्य हो रहा है, निर्माण कार्य अच्छा चल रहा है इसके लिए। और हाँ, और जो ये टीवी चैनल के माध्यम से आप मंदिर ट्रस्ट के ये टीवी चैनल जो चलाते हैं, आपको भी बहुत बहुत धन्यवाद है जो आप सूचना प्रसारण करते रहते हैं।
अच्छा सर, आप एमपी से आए हैं, नाम क्या है बताएंगे?
रमेश चंद्र धाकड़ है वो।
रमेश चंद्र धाकड़, बढ़िया टाइटल। अच्छा, एमपी कौन सी जगह?
एमपी उन्हेल है, डिस्ट्रिक्ट उज्जैन है।
डिस्ट्रिक्ट उज्जैन, उज्जैन की स्टेट। अच्छा, आप हर साल आते हैं महाप्रभु जी का दर्शन?
आते हैं और यात्रियों को लेके आते हैं, बस लेके आते हैं, तो उसमें हर साल आते हैं। अभी हम अगस्त में भी आए थे और अभी दिसंबर में फिर आए हैं।
अगस्त यानी कि पिछले अगस्त, यही जो 2023 अगस्त में?
2023 अगस्त में भी आए थे और अभी दिसंबर में फिर आए हैं।
एक चीज़ बताएं, वहाँ पे महाकालेश्वर जी है, यहाँ जगन्नाथ जी है, शिव शंकर और जगन्नाथ, तो जो भी है, इसमें आपको ऐसे कुछ महसूस कभी हुई है कि हकीकत में अगर भगवान नहीं होते तो मैं ये मुसीबत से उद्धार नहीं मिलता मुझे, या मेरा ये जो मुसीबत आया ये टल नहीं सकता था, ऐसे कभी आप महसूस किए हैं?
ये साक्षात देवता यहाँ पर विराजमान है और ये अपने को लगता है कि साक्षात यहाँ जगन्नाथ जी विराजित है।
कैसे आप मानते हैं?
कारण कि जो व्यवस्था यहाँ की चल रही है, भोजन
व्यवस्था तो हर जगह में चलती है, आप कैसे फीलिंग करते हैं?
न, यहाँ का जो भोजन का जो अनूठा जो एक काम है, जो 7-8 अंडे चढ़ते हैं, ऊपर से जो बनता हुआ नीचे आता है, तो ये एक कला है, भगवान का ये है चमत्कार है।
तो आपने कभी महसूस किए हैं कभी कि भगवान नहीं होते तो मेरा ये अच्छी चीज नहीं होता, या मैं ये बुरे वक्त से मेरे को उद्धार नहीं मिलता, ऐसे कभी आपने महसूस किए हैं कभी?
नहीं, बिल्कुल किया है कि भगवान साक्षात है तो अपना मुसीबत के समय वो अपना निराकरण करते हैं और साथ देते हैं, भगवान साथ देते हैं अपना। हाँ, बिल्कुल जरूर
देते हैं, साथ देते हैं। मेरे को नहीं लग रहा है आप, हाँ? क्या उदाहरण है?
नहीं, उदाहरण ये है, अपन सच्ची भावना से अगर पुकारेंगे तो बराबर अपना साथ देंगे।
तो कैसे सच्ची भावना होता है? आप किसी तरीके से, नहीं, आप कैसे, कौन सी कैसे भावना आया था आपको, या ऐसे कभी आप भगवान ने उद्धार किए हैं तो आप थोड़ा बहुत अगर एग्जाम्पल दे दें तो हमारे सारे जगन्नाथ प्रेमी या सारे राम प्रेमी या महाकालेश्वर को जो लोग सब बड़े शिव शंकर जो ही राम सोई जगदीशा, ये सब लोग आपके इंतजार कर रहे हैं कि आपके मुंह से दो शब्द, आपके अनुभव का शब्द सुनने के लिए।
अनुभव ये है कि अपन जिस स्थिति में अपन उनको एकांत में मन से बैठते हैं तो भगवान का ध्यान लगाते हैं तो अपने महसूस महसूस होता है कि वास्तविक भगवान है, साक्षात भगवान है।
तो आप जो सही कह रहे हैं कि अगर हम लोग जैसे बैठ जाएं, भगवान के ध्यान लगाते रहें, तो सारे लोग अगर ऐसे ही बैठ जाएं, काम धंधा कैसे चलेगा?
नहीं, उसका भी समय रहता है, निश्चित नहीं है कि दिन भर बैठे रहो, उसका समय है। 2 घंटे आप प्रभु के लिए निकाल करके तपस्या करें इनकी, और बराबर आपको साक्षात मिलेंगे प्रभु।
आपने कभी 2 घंटे बैठे हैं?
हाँ, बैठा है, बैठे हैं, बैठे हैं।
कब बैठे हैं?
हम सुबह 3 से 5 बैठते हैं, प्रभु का स्मरण करते हैं। हाँ।
जो प्रभु का स्मरण करते हैं उसमें कुछ महसूस होता है?
वो देख, वो अपन बैठते हैं ना, उस टाइम पे अनर्गल जो दूसरी दूसरी चीजें हैं वो अपने ध्यान में आती है, बाकी उनको टालना पड़ता है। वो प्रभु को ही लगन लगाना पड़ता है। हाँ।
सारे जगन्नाथ प्रेमी या जितने सारे भगवत प्रेमी आपको देख रहे हैं जय जगन्नाथ टीवी के चैनल के माध्यम से, क्या वार्ता देना चाहोगे आप?
नहीं, बहुत अच्छा है, यहाँ का माहौल अच्छा है और सभी लोग आते हैं, भावना से आते हैं और इच्छा पूरी होती है। भगवान जगन्नाथ जी उनकी सभी इच्छाओं को पूरा करते हैं। ठीक।
लेकिन आपकी क्या इच्छा पूरी हुई आपने बताया नहीं। सही में आपने तो ऐसे कुछ छुपा के रखे हैं, लेकिन उज्जैन वाले कभी छुपाते नहीं हैं। सही में?
नहीं, छुपाया नहीं है, हम बिल्कुल क्लियर बता रहे हैं कि भगवान के श्री चरणों में हम आते हैं तो ये है कि भगवान के श्री चरणों में आए हैं तो यहाँ का अन्नदान वैसे महत्वपूर्ण है। अन्नदान हर आदमी को यहाँ आके करना चाहिए और सहयोग करना चाहिए, तो उसमें हर आदमी की इच्छा पूर्ण होती है।
यानी कि सबसे बड़ी अलौकिक है कि जगन्नाथ का भात जगत प्रसाद हाथ,
जगत प्रसाद है और उसका बहुत बड़ा महत्व है। वो भात लेना भी चाहिए आदमी को और अपना जो है कुछ भी दान स्वरूप निकालना भी चाहिए, जो भगवान उनको 10 गुना देगा।
खाना भी चाहिए, खिलाना भी चाहिए।
खाना भी चाहिए और खाने से ज़्यादा खिलाना चाहिए। हाँ, तो वो हाँ, खिलाने से ज़्यादा आपको दान मिलेगा, खिलाने से, खाने से कुछ नहीं होगा।
खिलाने से बहुत,
हाँ, खिलाना जरूरी है।
चलो, बहुत बहुत धन्यवाद। जय जगन्नाथ टीवी के ओर से आपको एक संपूर्ण लक्ष्मी पुराण एक पुस्तक देते हैं। वैसे ये उड़िया में लिखा है।
हाँ, हिंदी में नहीं, ये तो पढ़ नहीं सकते हैं, अपने हिंदी हो तो पढ़ सकते हैं।
अच्छा।
तो ये आप रख लीजिए
ना। जो चीज जगन्नाथ जी से मिला है वो वापसी नहीं होता है, और जगन्नाथ जी को जो दे देते हैं वो वापसी नहीं लेते। अच्छा, आपके कोई उड़िया वाले जानकार, उड़ीसा वाले उड़िया वासी कोई जानकार है?
वो यहाँ उड़िया वाले जो है हमारे पंडा जी हैं, वो दीपक जी है।
तो आप एक काम करना, जब भी आपके वहाँ पे जाएं या वहाँ पे कोई उड़ीसा के जानकार मिल जाए या यहाँ पे जब भी आए, उन्हें बोलना है कि हमें जय जगन्नाथ टीवी की चैनल के ओर से मिला था, क्या है वो आपको ऐसे समझा देंगे कि आप बिल्कुल अगले बार जब भी आओगे ना, कहोगे मैं तो सबसे पहले अनुभूति दे के जाऊंगा। ठीक है, धन्यवाद। जय
धन्यवाद, बहुत बहुत धन्यवाद। जय जगन्नाथ जी की।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ଦାସ, ନିଆଳି, କଟକ।